ଡୋପ୍ ବିବାଦରେ ପୁଣି ଫସିଛନ୍ତି ଓଡ଼ିଆ ଧାବିକା ତଥା ଅଲିମ୍ପିଆନ୍ ଦୂତୀ ଚାନ୍ଦ। ଦେଶର ଦ୍ରୁତତମ ମହିଳା ଦୂତୀ ଚାନ୍ଦ ଡୋପ୍ ଟେଷ୍ଟରେ ଧରାପଡ଼ି ସାମୟିକ ବାସନ୍ଦ ହୋଇଥିବା କୁହାଯାଉଛି। ସୂଚନାଯୋଗ୍ୟ ଯେ ନାଡା ପକ୍ଷରୁ ଗତ ଡିସେମ୍ବର 5 ତାରିଖରେ ଭୁବନେଶ୍ୱରରେ ଦୂତୀଙ୍କ ମୂତ୍ର ନମୁନା ସଂଗ୍ରହ କରାଯାଇଥିଲା। ଜାତୀୟ ଡୋପ୍ ଟେଷ୍ଟିଂ ଲାବୋରେଟୋରୀରେ ପରୀକ୍ଷା ପରେ ସାର୍ମସ୍ ଅର୍ଥାତ୍ ସିଲେକ୍ଟିଭ୍ ଆଣ୍ଡ୍ରୋଜେନ୍ ରିସେପ୍ଟର ମଡୁଲେଟର୍ସ ପଜିଟିଭ୍ ଆସିଥିବା ଜଣାପଡ଼ିଥିଲା। ସାମ୍ସ ଏକ ସପ୍ଲିମେଣ୍ଟ, ଯାହା ମାଂସପେଶୀ ବୃଦ୍ଧି ଓ ଶକ୍ତି ବୃଦ୍ଧିରେ ସହାୟକ ହୋଇଥାଏ। ଏପରିକି ଏହାକୁ ଚର୍ବି ହ୍ରାସ କରି ଷ୍ଟାମିନା ବଢ଼ାଇବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ଏନେଇ ମୁହଁ ଖୋଲିଛନ୍ତି ଦୂତୀ। ତାଙ୍କ ପାଖରେ କୌଣସି ଚିଠି ପହଞ୍ଚି ନଥିବା ଦୂତୀ କହିଛନ୍ତି। ଡୋପ୍ ଟେଷ୍ଟ ନେଇ ସଠିକ୍ ଖବରକୁ ଅପେକ୍ଷା କରାଯାଉ ବୋଲି କହିଛନ୍ତି ଦୂତୀ। ତେବେ ବିଶ୍ୱ ଦୌଡ଼କୁଦ ମହାସଂଘ ଦ୍ୱାରା ତାଙ୍କୁ ନିଲମ୍ବନ କରାଯିବା ଘଟଣା କିଛି ନୂଆ ନୁହେଁ। 2014ରେ ମାତ୍ରାଧିକ ଟେଷ୍ଟୋଷ୍ଟେରନ୍ ହରମୋନ୍ ପାଇଁ ତାଙ୍କୁ ଆନ୍ତର୍ଜାତିକ ମହାସଂଘ ଦ୍ୱାରା ବାସନ୍ଦ କରାଯାଇଥିଲା। ତେବେ ଦୀର୍ଘଦିନ ଲଢ଼ିବା ପରେ ଦୂତୀ ଏହି ମାମଲାରେ ବିଜୟୀ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।